ପାଣିପାଗ ସମ୍ପର୍କିତ ଆମର ଖବର ଜାରି ରହିଛି। କଟକର ଆମେ ଟିକେ ଦେଖିବା ସ୍ଥିତି କିଭଳି ଭାବେ। କଟକରେ ମଧ୍ୟ ଗତକାଲି ରାତିରୁ ହିଁ ଇଏ ବର୍ଷା ଲାଗି ରହିଛି। ଫଳରେ ଯେଉଁ ତଳି ଅଞ୍ଚଳ ରହିଛି ସେଠି ବର୍ଷା ପାଣି ପଶିଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନ ମଧ୍ୟ ଜଳମଗ୍ନ ହେବାରେ ଲାଗିଛି। ଆମେ ବ୍ରେକ୍ ପୂର୍ବରୁ ଆପଣଙ୍କୁ ରାଜଧାନୀର ଚିତ୍ର ମଧ୍ୟ ଦେଖାଉଥିଲୁ, ଜଗତସିଂହପୁର ଚିତ୍ର ଆପଣ ଦେଖୁଥିଲେ। ବର୍ତ୍ତମାନ କଟକ ଉପରେ ଆମେ ନଜର ପକାଇବା। କଟକରେ ମଧ୍ୟ ଗତକାଲି ରାତିରୁ ହିଁ ଯେତେବେଳେ କି ବର୍ଷା ଲାଗି ରହିଛି, ଯେଉଁ ତଳି ଅଞ୍ଚଳ ରହିଛି ତଳି ଅଞ୍ଚଳରେ ପାଣି ପଶିଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସହରର ବିଭିନ୍ନ ସ୍ଥାନ ବର୍ତ୍ତମାନ ଜଳମଗ୍ନ ହୋଇଥିବା ମଧ୍ୟ ସୂଚନା ରହୁଛି। ଇଏ କଟକର ଆପଣ ଦୃଶ୍ୟ ଦେଖୁଛନ୍ତି। କଟକରେ ଲଗାଣ ବର୍ଷା ଜାରି ରହିଛି। ଆଉ ବର୍ଷା ହେବା ଫଳରେ ଗତକାଲି ରାତିରୁ ଯେହେତୁ ବର୍ଷା ଆରମ୍ଭ ହୋଇସାରିଛି, ତଳି ଅଞ୍ଚଳରେ ପାଣି ପଶିଥିବା ସୂଚନା ସାମ୍ନାକୁ ଆସୁଛି।
ଯେଭଳି ଭାବରେ ପ୍ରିୟଙ୍କା ଆପଣଙ୍କୁ ସୂଚନା ଦେଉଥିଲେ, ଯେତେବେଳେ ଭୁବନେଶ୍ୱରରେ ଆମେ ଦେଖୁଛୁ 2-3 ଘଣ୍ଟାର ଲଗାତାର ବର୍ଷା ଫଳରେ ଯେଭଳି ସ୍ଥିତି ପାଣିର ଆମେ ଦେଖୁଛେ, ଯେଭଳି ପାଣି ଜମା ହେଇଛି। କଟକର କଥା କହିଲେ ଇଏ ତ ନିଶ୍ଚିତ ଭାବରେ ଅନୁମାନ କରାଯାଇପାରେ। ଦେବୀପ୍ରସାଦ ମହାନ୍ତି ମୋ ବରିଷ୍ଠ ସହଯୋଗୀ ମୋ ସହିତ ଅଛନ୍ତି ବର୍ତ୍ତମାନ ସିଧାସଳଖ କଟକରୁ। ଦେବୀ, ଯେଭଳି ଭାବରେ କୁହାଯାଏ ବେଙ୍ଗ ମୁତିଲେ କଟକରେ ପାଣି ହେଇଯାଏ, ଏବଂ ଏବେ ଯେତେବେଳେ ଅନେକ ଜାଗାରେ କାମ ମଧ୍ୟ ଚାଲିଛି, ଆମେ ଦେଖୁଛେ ଟିକେ ବର୍ଷାରେ ହାଲ ବେହାଲ କିଭଳି ଭାବରେ ହୁଏ, ଗଳିକନ୍ଦିରେ କେମିତି ପାଣି ଜମେ, ଏବଂ ଯେତେବେଳେ ଇଏ ଧାରା ଶ୍ରାବଣ ପହଞ୍ଚି ଯାଇଛି ଏବଂ ଆରମ୍ଭ ହୋଇଯାଇଛି ବର୍ଷା, ସ୍ଥିତି କେମିତି ଦେଖୁଛନ୍ତି?
ଆପଣ ଯେଉଁ ଧାରାଶ୍ରାବଣର କଥା କହିଲେ, ତାର ଗୋଟେ ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳିଲାଣି କଟକ ସହରରେ। ବର୍ତ୍ତମାନ ବି ବର୍ଷା ଲାଗି ରହିଛି, ଯଦିଓ ବର୍ଷାର ମାତ୍ରା ଟିକେ କମିଛି, କିନ୍ତୁ ସକାଳୁ ଯେଉଁ ବର୍ଷା ହେଇଯାଇଛି ସେ କେତେ ଦୂର ପ୍ରଭାବ ପକାଇଛି ତାର ଦୃଶ୍ୟ କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦେଖାଉଛନ୍ତି। ଇଏ ହେଉଛି ଫ୍ରେଣ୍ଡସ୍ କଲୋନୀର ଦୃଶ୍ୟ। ଫ୍ରେଣ୍ଡସ୍ କଲୋନୀ ଏବଂ ତାର ନିକଟବର୍ତ୍ତୀ ଯେଉଁ ଅଞ୍ଚଳ, ଆଉ ଟିକେ ଭିତରକୁ ଗଲା ପରେ ହୁଏତ ଚାଲିକି ଯିବା ସମ୍ଭବ ହେବ ନାହିଁ। କେବଳ ଏଇ ଗୋଟିଏ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଇବାକୁ ସକ୍ଷମ ହୋଇପାରୁଛୁ। ଫ୍ରେଣ୍ଡସ୍ କଲୋନୀକି ଲାଗି ରହିଥିବା ଗମାଡ଼ିଆ, କେଶରପୁର, ରାଉସାପାଟଣା, ନୂଆ ରାଉସାପାଟଣା, ସାମନ୍ତସାହି ଏବଂ ହରିପୁରର କିଛି ଅଞ୍ଚଳ, ଏମିତି ପାଖାପାଖି 3ଟି ୱାର୍ଡ଼ରେ କିଛି ନିର୍ଦ୍ଦିଷ୍ଟ ଜାଗା ମଧ୍ୟ ରହିଛି ଯେଉଁଠି ଜଙ୍ଘେ ଉଞ୍ଚରୁ ଅଧିକ ପାଣି ମଧ୍ୟ ରହିଛି ଏବଂ ଯାତାୟାତ କରିବା ଏକ ପ୍ରକାର ବନ୍ଦ ହୋଇଯାଇଛି। ଇଏ କେବଳ ଗୋଟିଏ ସ୍ଥାନ ନୁହେଁ, ବାଦାମବାଡ଼ିର 2-3ଟି ସ୍ଥାନରେ ମଧ୍ୟ ପ୍ରବଳ ମାତ୍ରାରେ ପାଣି ରହିଛି ଏବଂ ତୁଳସୀପୁର ବିଡ଼ାନାସୀ ଅଞ୍ଚଳରେ ମଧ୍ୟ ପାଣିର ପ୍ରଭାବ ଆମେ ଦେଖୁଛନ୍ତି। ଦୁଃଖର କଥା ହେଉଛି ଯେ ଏକୁ କେବଳ ବର୍ଷା ପାଣି କୁହାଯାଇପାରିବ ନାହିଁ, ସିଧାସଳଖ ଆମେ କହିପାରିବା ଇଏ ହେଉଛି ନର୍ଦ୍ଦମା ପାଣି। ଏବଂ ଏକୁ ଦୁଇଟି ଦିଗ ଆମେ ୟାର ଦେଖିପାରୁଛନ୍ତି। ଗୋଟିଏ ହେଉଛି ଲଗାଣ ବର୍ଷା ଏବଂ ଦ୍ୱିତୀୟଟି ହେଉଛି ପରିଚାଳନାଗତ ତ୍ରୁଟି। କାହିଁକି ପରିଚାଳନାଗତ ତ୍ରୁଟି ଆମେ ଏଟାକୁ କହୁଛନ୍ତି? ଏଇ ଯେଉଁ ସ୍ଥାନରେ ଆପଣ ଦେଖୁଛନ୍ତି, ଇଏ ଗୋଟେ ସ୍ୱାଭାବିକ ଭାବରେ ପାଣି ଯେମିତି ବର୍ତ୍ତମାନ ଡ୍ରେନ୍ ହେଉଛି, କାରଣ ଡ୍ରେନେଜ୍ ବ୍ୟବସ୍ଥା ଏକ ପ୍ରକାର ଠପ୍ କହିଲେ ଚଳେ। ଏଇଠାରୁ ମାତ୍ର 50 ଫୁଟ ଦୂରରେ ଗୋଟିଏ ରହିଛି ବଡ଼ ନାଳ, ଯେଉଁଟାକୁ କୁହାଯାଏ କଟକର ମେନ୍ ଡ୍ରେନ୍। ତାକୁ ବର୍ତ୍ତମାନ ବକ୍ସ ଡ୍ରେନ୍ କରିବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଇ ବକ୍ସ ଡ୍ରେନ୍ କାରଣରୁ ପ୍ରାୟ 3.5 କିଲୋମିଟର ବିଶିଷ୍ଟ ମୁଖ୍ୟ ନର୍ଦ୍ଦମା ଭିତରେ ପାଖାପାଖି 15ଟି ସ୍ଥାନରେ ବନ୍ଧ କରିଦିଆଯାଇଛି, ଯେଉଁ କାରଣରୁ ପାଣି ନିଷ୍କାସିତ ହୋଇପାରୁନାହିଁ। ଆଉ କଟକ ସହରର ନାଳ ନର୍ଦ୍ଦମାର ଅବସ୍ଥା ଆପଣ ଦେଖୁଥିବେ। ଇଏ ହେଉଛି ଫ୍ରେଣ୍ଡସ୍ କଲୋନୀ ନାଳର ଅବସ୍ଥା, ଯେଉଁ ନାଳ ଦେଇ ବର୍ତ୍ତମାନ ପାଣି ପ୍ରବାହିତ ହେବା ଏକ ପ୍ରକାରର ମୁସ୍କିଲ, କାରଣ କେତେ ମାତ୍ରାରେ ଅଳିଆ ଭରି ହୋଇ ରହିଛି। ଏବଂ ଚିନ୍ତାର ବିଷୟ ହେଉଛି, ପ୍ରତ୍ୟେକ ବର୍ଷ ନାଳ ସଫାଇ ପାଇଁ କମ୍ ସେ କମ୍ 25 କୋଟି ଟଙ୍କା ବ୍ୟୟ କରାଯାଉଛି ଏବଂ ଚଳିତ ବର୍ଷ ଦୁଇ ଦୁଇ ଥର ନାଳ ସଫା କରାଯାଇଛି। ଆଉ ଦେଖିପାରୁଥିବେ ଦୂରରେ ନାଳର ଅବସ୍ଥା କ'ଣ। ଯଦି ଏଇ ପ୍ରକାରର ଜୀବନଯାତ୍ରା ରହୁଛି କଟକିଆମାନଙ୍କର, ଆଉ ଏଇ ପ୍ରକାରର ବ୍ୟବସ୍ଥା ରହୁଛି ପ୍ରଶାସନର, ତାହେଲେ କଟକ ଜଳମଗ୍ନ ହେବାଟା ନିଶ୍ଚିତ। କିନ୍ତୁ ତାରି ଭିତରେ ଗୋଟିଏ ଆଶ୍ୱସ୍ତିକର ଖବର ହେଉଛି ଏଇଆ କି ପାଣି କିଛିଟା ମାତ୍ରାରେ ଛିଡ଼ିବା ଆରମ୍ଭ ହୋଇଛି, ଯେହେତୁ ବର୍ଷାର ପରିମାଣ ଟିକେ କମିଛି। କିନ୍ତୁ ଆଜି ସକାଳୁ ଯେଉଁ ଅବସ୍ଥା ଥିଲା, ସେ ଅବସ୍ଥାକୁ ଯିଏ ପାଖରୁ ହିଁ ଅନୁଭବ କରୁଛନ୍ତି ସେମାନଙ୍କ ପାଇଁ କେତେ ଯେ ଯନ୍ତ୍ରଣାଦାୟକ, ତାର କିଛିଟା ହୁଏତ ଆମେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା। ଯିଏ ଏଠାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରି ବୁଝିବା। ଆଜି ସକାଳେ ଆଜ୍ଞା କେମିତି କ'ଣ ଅବସ୍ଥା ଥିଲା, ପାଖାପାଖି ଅଞ୍ଚଳର ଅବସ୍ଥା?
ପାଣି ତ ଏଇ ଆଣ୍ଠେ ଯାକେ ଥିଲା। ଆଉ
ଅନ୍ୟ ଜାଗା?
ମୁଁ ଏଇଠି ଯାହା କହିବି, ସାମ୍ନାରେ ପାଣି ପୁରା ଭର୍ତ୍ତି ହେଇଯାଇଥିଲା। ଆଉ ଅଳିଆ ତ ଅବିକା ଯାକେ ସଫା ହେଉନି, ଗଛ ହେଇଗଲାଣି ନାଳ ଭିତରେ।
ସେଇ ପାଣି ନଯିବା କାରଣରୁ ଏଠି ପାଣି ହେଉଛି ନା ନାଇଁ ଆଉ କ'ଣ?
ପାଣି ନଯିବା କାରଣରୁ ପାଣି ହେଉଛି।
ଯେଉଁ ବକ୍ସ ଡ୍ରେନ୍ ବି ବନ୍ଦ ହେଇଛି ସେଥିଲାଗି ଅସୁବିଧା ହେଉଛି?
ବକ୍ସ ଡ୍ରେନ୍
ଯେଉଁ ବନ୍ଧ କରିଦିଆଯାଇଛି ମଝିରେ,
ମଝିରେ ପାଣି ତଥାପି ଅବିକା ଯାଉଛି, ନହେଲେ ଯେତେ ଆଜି ବହୁତ ସ୍ପିଡ଼ରେ ଯାଇଛି ତଥାପି ପାଣି।
କିନ୍ତୁ ଧୀରେ ଧୀରେ ଯାଉଛି।
ହଁ।
ଆମେ ଗୋଟେ ସୂଚନା ରଖିପାରିବା କି ଗତ ବର୍ଷ ମଧ୍ୟ କଟକ ସହର ଉପରେ ପ୍ରବଳ ବର୍ଷା ହୋଇଥିଲା, କିନ୍ତୁ ପ୍ରାୟ ସମୟରେ ଆମେ ଦେଖୁଥିଲେ ପାଣି ଡ୍ରେନ୍ ହେଇଯାଉଥିଲା। ତା ପଛର ଗୋଟେ ବଡ଼ କାରଣ ରହିଥିଲା କି ନାଳ ନର୍ଦ୍ଦମା ବିଲକୁଲ ସଫା ଥିଲା। ଚଳିତ ବର୍ଷ ଆପଣଙ୍କୁ ନର୍ଦ୍ଦମାର ଅବସ୍ଥା ଦେଖାଇଲୁ ଏବଂ ଯେଉଁ ମୁଖ୍ୟ ନର୍ଦ୍ଦମା ଯାହାଦ୍ୱାରା ଦେଇ ପାଣି ପ୍ରବାହିତ ହୁଏ ତାକୁ ଯେତେବେଳେ ବିଭିନ୍ନ ସ୍ଥାନରେ ବନ୍ଦ କରିଦିଆଯାଇଛି, ଜଳ ପ୍ରବାହ ଏକମାତ୍ରାରେ ପ୍ରଭାବିତ ହୋଇସାରିଛି। ଯଦିଓ 200ରୁ ଉର୍ଦ୍ଧ୍ୱ ସ୍ଥାନରେ ଉଚ୍ଚ ଶକ୍ତି ସମ୍ପନ୍ନ ପାଣି ପମ୍ପକୁ ଲଗାଯାଇଛି, କିନ୍ତୁ ତାହା ଯେ କଟକ ସହର ଭିତରେ ଆସିଥିବା ପାଣିକୁ ସମ୍ପୂର୍ଣ୍ଣ ରୂପେ ନିଷ୍କାସିତ କରିପାରିବ ସେ କଥା କହିବା ମଧ୍ୟ ଭୁଲ ଏବଂ ସେ ପ୍ରକାର ଅପେକ୍ଷା ରଖିବା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭୁଲ ହେବ। ଆମେ ଦୁଇ ତିନୋଟି କେବଳ ସୂଚନା ଦେଇପାରିବା, ଯାହା ଆଜି ସକାଳୁ ଆମେ ସିଏମ୍ସି କର୍ତ୍ତୃପକ୍ଷଙ୍କ ସହିତ ଏ ସମ୍ପର୍କରେ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ଯାହା ଆମକୁ ସେ ସୂଚନା ଦେଇଛନ୍ତି ସିଏମ୍ସି କର୍ତ୍ତୃପକ୍ଷ କି ପ୍ରାୟ ସବୁ ସ୍ଥାନରେ ତାଙ୍କର ଟିମ୍ ମହଜୁଦ ରହିଛନ୍ତି, ଯଦି ଆବଶ୍ୟକ ପଡ଼େ ତାହେଲେ ଦମକଳ ବିଭାଗର ମଧ୍ୟ ସହଯୋଗ ନିଆଯିବ ଏବଂ 200ରୁ ଉର୍ଦ୍ଧ୍ୱ ସ୍ଥାନରେ ଉଚ୍ଚଶକ୍ତି ସମ୍ପନ୍ନ ମୋଟର ଲଗାଯାଇଛି। କିନ୍ତୁ ଏବେ ବି ସେଇ କଥାକୁ ଆମେମାନେ କହୁଛନ୍ତି, ପରିଚାଳନାଗତ ତ୍ରୁଟି ହେଉଛି ପ୍ରମୁଖ କାରଣ।
ବିଲକୁଲ
କାରଣ ନର୍ଦ୍ଦମାର ଅବସ୍ଥା ଦେଖିଲେ, ନର୍ଦ୍ଦମା ସଫେଇ ଯେଉଁ ଢଙ୍ଗରେ ହୋଇଛି ସିଏ ହେଉଛି ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଉଛି ବକ୍ସ ଡ୍ରେନ୍ର ପ୍ରାୟ 15ରୁ ଉର୍ଦ୍ଧ୍ୱ ସ୍ଥାନରେ ବନ୍ଧେଇ ଦିଆଯିବା ଦ୍ୱାରା ରାଉସାପାଟଣା, ଗମାଡିଆ, କେଶରପୁରରେ ଜଙ୍ଘେ ଉଞ୍ଚର ପାଣି ଏବେ ବି ରହିଥିବାର ଲୋକମାନେ ଆମ ନିକଟକୁ ଫୋନ୍ କରି ଜଣାଇଛନ୍ତି।
ବିଲକୁଲ ଦେବୀ, ଆପଣ ନିରାଟ ସତ କଥା କହୁଛନ୍ତି, ପରିଚାଳନାଗତ ତ୍ରୁଟି। ଏବଂ ଏଇଠି ଆଉ ଗୋଟିଏ କଥା ମଧ୍ୟ କହିପାରିବା, ଯେଉଁ ଆମର ସେଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସଚେତନତାର ଅଭାବ, ନାଳ ଭିତରେ ନେଇକି ପଲିଥିନ୍ଠୁ ଆରମ୍ଭ କରି ସବୁକିଛି ପଡ଼ିଛି। ଯଦି ଦେଖିବା ଅଧିକ ପଲିଥିନ୍ ପଡ଼ିଛି, ଯେଉଁଟାକୁ ନେଇକି ବାଧା ଉପୁଜୁଛି ପାଣି ପାସ୍ କରିବାରେ। ଏବଂ ଇଏ ଗୋଟେ କଥା, ବର୍ଷା ତ ବର୍ଷା ଦିନେ ହିଁ ହେବ, କିନ୍ତୁ ଏ ବାହାଘର ବେଳେ ବାଇଗଣ ରୁଆର ଯେଉଁ ପ୍ରଚଳନ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ କଟକ ସବୁଠୁ ବେଶୀ ପ୍ରଭାବିତ ଏ କଥା କୁହାଯାଇପାରିବ। ଦେବୀପ୍ରସାଦ ମହାନ୍ତି ଥିଲେ ଆମ କଟକ ପ୍ରତିନିଧି, ବରିଷ୍ଠ ସହଯୋଗୀ ମୋର, ଏବଂ ଦେଖାଉଥିଲେ ଫ୍ରେଣ୍ଡସ୍ କଲୋନୀ ୟା ଆଖପାଖ ଅଞ୍ଚଳର ଅବସ୍ଥା ଉଣା ଅଧିକେ ଇଏ ସମାନ, କାହିଁକିନା ବର୍ଷା ଟିକେ ଥମିଛି, କିନ୍ତୁ ବର୍ଷା ଯଦି ଏଇଭଳି ଭାବରେ ଲାଗିକି ରହେ ତାହେଲେ କଟକର ବିଭିନ୍ନ ସାହିର ଅବସ୍ଥା କ'ଣ ହେବ ଇଏ ସହଜରେ ଅନୁମାନ କରାଯାଇପାରେ।